ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିବାହ ଋତୁ ଆସିଗଲା। ବହୁତ ଦିନ ଅପେକ୍ଷା କଲେ, ଏଇ କରୋନା କୋଭିଡ ଭୟ ଭିତରେ ଆପଣ ଚାଲିଲେ, ଗୁଡ଼ାଏ ପ୍ରପୋଜାଲ ବି ରହିଲା। କାହିଁକିନା ଆମର ମାର୍ଚ୍ଚ 22 ରବିବାର ଯେଉଁ local curfew care for you declare ହେଲା, କିନ୍ତୁ ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ମାର୍ଚ୍ଚ 22ରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଗଣମାଧ୍ୟମରେ କହିଛି, ମାଙ୍ଗଳିକ କାର୍ଯ୍ୟ ପାଇଁ ଯେଉଁ ଆଙ୍କୁଶ ଲଗେଇଦେଲେ କରିପାରିବେ ନାହିଁ, ଏତିକି ଲୋକ ଆଟେଣ୍ଡ କରିବେ, ଶ୍ରାଦ୍ଧ କଥା କହିଲେ ଲୋକମାନେ ପଛେ ଜାଣିଲେ ସବୁ ଜିନିଷ। କାହିଁକି ମୁଁ କଥା କହିବି ଯେ ଆମେ କାହାକୁ ସମାଲୋଚନା କରିବା ଉଚିତ ନୁହଁ। Respect all, suspect all, inspect all ବୋଇଲେ ହିଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କିଏ ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି ଆଜ୍ଞା, କିଏ ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି, କିନ୍ତୁ ଉର୍ଦ୍ଧ୍ୱ ଥିଲା ପରି କଥା କରୁଛନ୍ତି। ଆପଣ ଦେଖିବେ ପ୍ରତ୍ୟେକ ଯୁଗରେ ଗୋଟିଏ ଗୋଟିଏ ଶତ୍ରୁ ଅଛନ୍ତି। ଆମେ ଚାରିଟି ଯୁଗ କହିବା ଆଜ୍ଞା, କଳିଯୁଗ ପଳେଇଲା, କଳିଯୁଗ ପଳେଇଲେ ଯେ ସତ୍ୟଯୁଗ ଆସିବ ଭାବିବାଟା ଭୁଲ ଆଜ୍ଞା। ଏକଠୁ ନଅ ଆସିବେ, ନଅ ପରେ ଆଠ, ସାତ, ଛଅ। କଳିଯୁଗ ପରେ ଦ୍ୱାପର, ତାପରେ ତ୍ରେତୟା, ତାପରେ ସତ୍ୟଯୁଗ। ଆମେ ଭାବୁଛନ୍ତି କଳିଯୁଗ ପଳେଇଲେ ସତ୍ୟ, ଏ ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। ପ୍ରତ୍ୟେକ ଯୁଗ ପ୍ରତିଦିନ ଆସେ, ଆଉ ପ୍ରତ୍ୟେକ ଯୁଗର ନିର୍ଦ୍ଦିଷ୍ଟ ଶତ୍ରୁ ଅଛନ୍ତି। ଆପଣମାନେ ଭାବନ୍ତୁ, ମୋତେ ପତ୍ର ଦ୍ୱାରା ଜଣାନ୍ତୁ ଯାହା ସନ୍ଦେହ ଅଛି। ସତ୍ୟ ଯୁଗ ଚାରୋଟି ଅକ୍ଷର ଆଜ୍ଞା, ସତ୍ୟ ଯୁଗ। ସେଇ ଯୁଗର ଶତ୍ରୁ ମଧ୍ୟ ଚାରି ଅକ୍ଷର, ଭସ୍ମାସୁର। ସତ୍ୟ ଯୁଗର ଶତ୍ରୁ, ସତ୍ୟ ଯୁଗ ହେଲା ଚାରୋଟି ଅକ୍ଷର, ଶତ୍ରୁ ହେଲା ଚାରୋଟି ଅକ୍ଷର। ଶିବଙ୍କ ବର ଦେଲେ, ସନ୍ଦେହ ଦେଖନ୍ତୁ ଆଜ୍ଞା, ଶିବଙ୍କୁ ଆଜ୍ଞା ସନ୍ଦେହ କଲା, ଶିବଙ୍କ ପାଖରେ ଆଜ୍ଞା ପରୀକ୍ଷା କରିବି କହିଲା, ଯାହା ଅବସ୍ଥା ହେଲା ଆପଣମାନେ ମୋଠୁ ଜାଣିଛନ୍ତି। ଏଣୁ ସତ୍ୟଯୁଗ ହେଲା ଚାରୋଟି ଅକ୍ଷର, ଶତ୍ରୁ ହେଲେ ଚାରୋଟି ଅକ୍ଷର ଭସ୍ମାସୁର, ନିଜେ ଭସ୍ମ ହେଲା। ତ୍ରେତୟା ଯୁଗ ତିନୋଟି ଅକ୍ଷର ଆଜ୍ଞା, ସେ ଯୁଗର ଶତ୍ରୁ ମଧ୍ୟ ତିନି ଅକ୍ଷର ଆଜ୍ଞା। ତ୍ରିକାଳଦର୍ଶୀ, ଆପଣ ସମସ୍ତ ପ୍ରକାର ଅର୍ଥଶାସ୍ତ୍ର, ବେଦ, ବେଦାନ୍ତ ସବୁଥିରେ ଏକ୍ସପର୍ଟ, କିନ୍ତୁ ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ। କ'ଣ କରାଯିବ ଆଜ୍ଞା? ଚରିତ୍ର କାହିଁ? ଚିତ୍ର ବଦଳିଲେ କ'ଣ ହବ? ଚରିତ୍ର ବଦଳିବାକୁ ପଡ଼ିବ। ତ୍ରେତୟା ଯୁଗର ଶତ୍ରୁ ତିନି ଅକ୍ଷର, ତ୍ରିକାଳଦର୍ଶୀ। ଶିବଙ୍କୁ ମଧ୍ୟ ଆତ୍ମଲିଙ୍ଗ ଦେବା ପାଇଁ ଯେଉଁ ଶିବ ରାଜି ହେଲେ ଆଙ୍କ ପାଇଁ, ସେ ଯୁଗର ଶତ୍ରୁ ତିନି ଅକ୍ଷର, ସେ ହେଲେ ରାବଣ। ଭଗବାନଙ୍କର ପତ୍ନୀକୁ ଅପହରଣ କରିନେଲା, ଯାହା ଭୋଗିଲା ତ୍ରିକାଳଦର୍ଶୀ ତିନି। ଦ୍ୱାପର ଦୁଇ ଅକ୍ଷର ଆଜ୍ଞା, ଦ୍ୱାପର ଯୁଗ ହେଲା ଦୁଇ ଅକ୍ଷର, ସେ ଯୁଗର ଶତ୍ରୁ ମଧ୍ୟ ଦୁଇ ଆଜ୍ଞା। ଜୀବନ ହେଲେ ମୃତ୍ୟୁ ଶାଶ୍ୱତ, ଏପରିକି ଭଗବାନ ମଧ୍ୟ ମର୍ତ୍ତ୍ୟପୁରରେ ଜନ୍ମ ହେଲେ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ତ ଆପଣଙ୍କ ଜଗନ୍ନାଥଙ୍କ ନବକଳେବର କରାଯାଉଛି। ଶ୍ରୀକୃଷ୍ଣଙ୍କର ମୃତ୍ୟୁ, ରାମଙ୍କର, ସମସ୍ତଙ୍କର ଆଜ୍ଞା ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ ଆଉ ଶାଶ୍ୱତ। ତଥାପି ଦ୍ୱାପର ଯୁଗର ଶତ୍ରୁ ଦୁଇ ଅକ୍ଷର, ଜୀବନକୁ ରକ୍ଷା କରିବା ପାଇଁ ଭଗବାନଙ୍କୁ ମାରିବି କହିଲା ଆଜ୍ଞା, ଦୁଇ ଅକ୍ଷର ଦ୍ୱାପର, କଂସ। ଆଉ ଏ ଯୁଗର ଶତ୍ରୁ ଏକାକ୍ଷର ଆଜ୍ଞା, ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି। ମୁଁ ଗୀତାରେ କହିଲେ ମୁଁ ଏକାକ୍ଷର, ମୁଁ କି ନେଇ ଦୁନିଆ, ମୁଁଟା ହେଉଛି ଦାନ୍ତ। ଜନ୍ମ ବେଳକୁ ଦାନ୍ତ ନଥିଲା, ଦାନ୍ତ ରହିଲେ ମା ପିଲାକୁ ମାରିଦେବ, ଅସୁର ପିଲା ଜନ୍ମ ହେଲା ବୋଲି। କିନ୍ତୁ ପରିଣତ ବୟସ 77 ବର୍ଷରୁ ଅଧିକ ହେଲେ ନିଶ୍ଚିତ ଭାବେ ଗୋଟେ ଦାନ୍ତ ପଡ଼ିବ। ଦାନ୍ତ ନଥିଲା, ଦାନ୍ତ ରହିବ ନାହିଁ। ଜୀବ ଥିଲା ଜନ୍ମ ବେଳେ, ମଲାବେଳେ ଜୀବରେ ହିଁ ଗଙ୍ଗା ପାଣି ପଡ଼ିବ।
କିନ୍ତୁ ଥିବା ଜୀବ ନଥିବା ଦାନ୍ତକୁ ଭୟଙ୍କର ଭୟ ଆଜ୍ଞା, ଡର, କାଳେ ଦାନ୍ତ ଚୋବେଇ ଦେବ କି, କାମୁଡ଼ି ଦେବ କି। ଦାନ୍ତର ପରିବେଷ୍ଟନୀ ଭିତରେ ଅସ୍ଥାୟୀ ଭିତରେ ସ୍ଥାୟୀ ଜୀବ ରହିଛି। ଏ କୋଭିଡ କୁହନ୍ତୁ ବା ଯେତେ ପ୍ରକାର ଆଙ୍କୁଶ କୁହନ୍ତୁ, ଯେତେ ପ୍ରକାର ନ୍ୟାୟ ଅନ୍ୟାୟ ହେଉ, ଭଗବାନଙ୍କ ଦରବାରରେ କିଏ ଖସିବେ ନାହିଁ। ସମୟକୁ ଅପେକ୍ଷା କରନ୍ତୁ। ଚନ୍ଦ୍ର ସୂର୍ଯ୍ୟ ସତ୍ୟକୁ ଲୁଚେଇ ପାରିବା ନାହିଁ। ସେମିତି ଦାନ୍ତ ଔଦ୍ଧତ୍ୟ, ଦାନ୍ତ ହେଲା, ଦାନ୍ତରେ ଆପଣ କଠିନ ପଦାର୍ଥ ଚୋବାଉଛନ୍ତି, ହାଡ଼ ନଳି ହାଡ଼ ଚୋବାଉଛନ୍ତି, ଯେଉଁମାନେ ମାଦକ ଦ୍ରବ୍ୟ ନେଉଛନ୍ତି, ବିୟରର ଠିପି ଖୋଲୁଛନ୍ତି, ସମସ୍ତ ପ୍ରକାର କଠିନ ପଦାର୍ଥ ଦାନ୍ତ ଦ୍ୱାରା। କିନ୍ତୁ ଆପଣ ଦେଖିବେ ଏସବୁ କରିବା ସତ୍ତ୍ୱେ ମଧ୍ୟ, କାହିଁକିନା ଦାନ୍ତ ଥିଲା ନଥିଲା ରହିବ ନାହିଁ, ଜୀବ ଥିଲା ରହିବ। ଜୀବ କାହିଁକି କଥା ମୁଁ କହିଲି ଗଙ୍ଗା ପାଣି ପଡ଼ିବ, ଏସବୁ ଜାଣିକିରି ମଧ୍ୟ ଭୟଭୀତ ଅବତାରେ ପରିବେଷ୍ଟନ ଭିତରେ ଜୀବ ରହିଲେ ମଧ୍ୟ ଦେଖନ୍ତୁ ଶୃଙ୍ଖଳିତ ଜ୍ଞାନ ଆପଣମାନଙ୍କ ପରି, ଆପଣମାନଙ୍କର ନାଗରିକମାନଙ୍କ ପରି ଜୀବ ଦାନ୍ତରେ ମଇଳା ଲାଗିଗଲେ ମଧ୍ୟ ସଫା କରିଦିଏ। ମୁଁ ତ ଭିତରେ ଅଛି ନା, ତଥାପି ସେଇ ଦାନ୍ତ ସଫା କଲେ ମଧ୍ୟ ଜୀବକୁ କାମୁଡ଼ି ଦିଏ। ଦାନ୍ତ କେବେ ତିଷ୍ଠି ନାହିଁ, ଜୀବ ସବୁବେଳେ ତିଷ୍ଠୁଛି। ଦାନ୍ତ ହେଲା ଉଦ୍ଧତା, ଉଗ୍ରତା, ଗୁଣ୍ଡାମି, ଅହଙ୍କାର ନମୁନା। ଜୀବ ହେଲା ଶାନ୍ତ, ସରଳ, ନମ୍ରତାର ନମୁନା। ସମୟକୁ ଅପେକ୍ଷା କରନ୍ତୁ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଯୁଗ ସବୁବେଳେ ଆସୁଛି। ସତ୍ୟ ଯୁଗ, ଆପଣଙ୍କର ତ୍ରେତୟା, ଦ୍ୱାପର, କଳି ସବୁବେଳେ ଆସୁଛି ଆଜ୍ଞା। କେମିତି ଜାଣିବେ? ଆପଣ ଯେତେବେଳେ ଶିବରାତ୍ର କରୁଛନ୍ତି, ମଧ୍ୟରାତ୍ରିରେ ଆପଣ ହରିହର ଭେଟ କରୁଛନ୍ତି। ମଧ୍ୟରାତ୍ର ତୃତୀୟ ପ୍ରହର ବୋଲି ଦ୍ୱିପହର ଗଲା ପରେ ତୃତୀୟ ପ୍ରହର, ରାତି 12 ଆଜ୍ଞା। ପ୍ରତ୍ୟେକ ପ୍ରହର 6 ଘଣ୍ଟା, ଗୋଟାଏ ଯୁଗ 6 ଘଣ୍ଟା। ଭୋର ସକାଳ 4ରୁ ଯେତେବେଳେ ପ୍ରାତଃ କାଳ ଆପଣ ଆସୁଛେ, ବ୍ରହ୍ମ ମୁହୂର୍ତ୍ତ କହୁଛେ, 4ରେ 6 ଘଣ୍ଟା ମିଶିଗଲେ ସତ୍ୟଯୁଗ। ବହୁତ ଲୋକ ସତ୍ୟଯୁଗ ଦେଖିପାରନ୍ତି ନାହିଁ। ରାତିରେ ନିଶାଦ୍ରବ୍ୟ ଅଶ୍ଳୀଳ ସିନେମା ଦେଖି ଶୁଅନ୍ତି, ସୂର୍ଯ୍ୟ ଉଦୟ ଦେଖିପାରନ୍ତି ନାହିଁ, ସତ୍ୟଯୁଗ ଦେଖିପାରନ୍ତି ନାହିଁ। 4ରୁ 10, 10ରେ 6 ମିଶାନ୍ତୁ 4 ଆଜ୍ଞା। ଅପରାହ୍ନ ତ୍ରେତୟା, କର୍ମମୟ ଜୀବନ, ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ, ଯାହା କର୍ମମୟ ଜୀବନ ହେଲା ତ୍ରେତୟା। ସନ୍ଧ୍ୟା 4ରେ 6 ଘଣ୍ଟା ମିଶନ୍ତୁ ଆପଣ, ରାତ୍ରି 10, ଦ୍ୱାପର ଆଜ୍ଞା। ଆମୋଦ ପ୍ରମୋଦ ଶ୍ରୀକୃଷ୍ଣଙ୍କର ଖେଳ କୁଦାରେ ଚାଲିବ। ଆଉ ରାତ୍ରି 10ରେ 6 ଘଣ୍ଟା ମିଶାନ୍ତୁ, ପୁଣି ଅପରା ପ୍ରାତ 4ଟା ଭିତରେ ସିଏ ହେଲା କଳିଯୁଗ। ଯେତେ ଅନ୍ୟାୟ, ଅନୀତି, ଦୁର୍ନୀତି ସେଇ କଳିଯୁଗରେ ପ୍ରତିଦିନ 4ଟି ଯୁଗ ଆସେ। ତେଣୁ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ରାଶିଫଳ ଆପଣଙ୍କ ପାଇଁ ନାହିଁ, ସମସ୍ତଙ୍କ ପାଇଁ, ଆପଣଙ୍କ ପାଇଁ, ପରିବାର ପାଇଁ। ଆପଣ ବାଣିଜ୍ୟ ବ୍ୟବସାୟ କରନ୍ତୁ, ଆପଣଙ୍କର ମୂର୍ତ୍ତି ପ୍ରତିଷ୍ଠା କରନ୍ତୁ, ଉଗ୍ର ଦେବତା ପ୍ରତିଷ୍ଠା କରନ୍ତୁ, ଶାନ୍ତ ଦେବତା ପ୍ରତିଷ୍ଠା କରନ୍ତୁ, ବିବାହ ବ୍ରତ କରନ୍ତୁ, ଦେବତା କରନ୍ତୁ, ସବୁ ରାଶିକି ନେଇ, ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତକୁ ନେଇ। ଏଣୁ ଆମେ ଯଦି ବିଚାର କରିବା, ଆମକୁ ଯାହା ଖରାପ ଲାଗୁଛି ଅନ୍ୟକୁ ପ୍ରଦର୍ଶନ କରିବା ନାହିଁ। ଯେଉଁ ଚୁକ୍ତି କରିକି ପେଟ ଭିତରେ ଆସିଥିଲେ ଭଗବାନଙ୍କୁ ଯେ ଆଜ୍ଞା ମୁଁ ଦୁର୍ନୀତି କରିବିନି, ସ୍ୱଚ୍ଛ ରହିବି, ମୁହଁ ଦେଖେଇ ପାରିବେ ଆଜ୍ଞା ମଲାବେଳେ ଭଗବାନଙ୍କ ପାଖରେ ଯାହା ଦୁର୍ନୀତି କରିଛ? ଏଣୁ ଏଇ 12ଟି ରାଶିଫଳ କହିବାର ଉଦ୍ଦେଶ୍ୟ ଯେ ପ୍ରାରବ୍ଧ କର୍ମଫଳ ନେଇ ଆମେ ଜନ୍ମ ହେଇଛେ। Present is the production of the past and it is a seeds for the future. କୋ ଜନ୍ମରେ କ'ଣ ପାପ କଲେ, କୋ ପରିବାରର ଯୋନିରେ ଜନ୍ମ ହେଲେ, ଯେଉଁ ସିଡ୍ସ ହେଲା ଆପଣ ଅଙ୍କୁରୋଦ୍ଗମ କରିବେ, ଆପଣଙ୍କର କର୍ମଫଳ କ'ଣ ହେବ ଆପଣଙ୍କର କାର୍ଯ୍ୟକଳାପ ନିର୍ଭର କରୁଛି। ଏଣୁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶିରେ ତିନୋଟି ତିନୋଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ସୂକ୍ଷ୍ମଦଶା। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ନିଶ୍ଚିତ ଭାବରେ ପ୍ରାରବ୍ଧ କର୍ମଫଳ ଭୋଗିବେ, ଆଶାନୁରୂପ ଶୁଭ ଫଳ ଭୋଗ କରିବେ, ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେ ଦେଇ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ପରୀକ୍ଷା ନିରୀକ୍ଷା କରି ଯୋଜନା ଭାବରେ କାର୍ଯ୍ୟ କରୁଥିବା ଯୋଗୁଁ, ଧର୍ମ ପ୍ରତି ସମ୍ମାନ କରୁଥିବା ଯୋଗୁଁ, ଧର୍ମ କହିବା ନୁହଁ, ଶୁଣିବା ନୁହଁ, ଇତି ଧାରୟତି ଧର୍ମ, ଯାହା ଧାରଣ କରାଯାଏ, ଅନୁଶାସନ ପ୍ରଶାସନ କରୁଥିବା ଯୋଗୁଁ ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ଦୁଇ ସ୍ୱଭାବ ରାଶି। ଆପଣ ନିଜେ ନିଜେ ମନକୁ ପ୍ରଶ୍ନ, ଆପଣ ନିଶ୍ଚିତ ଭାବେ ଦୁଇଟି ତିନୋଟି ଚାକିରି ପରିବର୍ତ୍ତନ କରିଥିବେ, ଏକାଧିକ ଉପାୟରେ ଉପାର୍ଜନ କରିବେ। ବର୍ତ୍ତମାନ ଶନି ବୃହସ୍ପତି ଏକତ୍ରିତ ଗୁରୁ ସୌରୀ ଯୋଗ, ଏଣୁ ନିଶ୍ଚିତ ଭାବେ ବିଚାର ବିଭାଗରେ ନିଜର ଯୋଗ୍ୟତା ଅନୁସାରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବିଚାର ବିଭାଗରେ ବିଚାରପତି ଭାବରେ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ଯେହେତୁ କି ଗୁରୁ ସୌରୀ ଯୋଗ ରହିଛି, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବ ଯୁକ୍ତ ହେଲେ ମଧ୍ୟ ଅତି ଚତୁରତାର ସହିତ ନିଜର ପରିକଳ୍ପନା ଯୋଜନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବା ପାଇଁ ଉଦ୍ୟମକୁ ଜାରି ରଖିବେ। ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କର୍ମକ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଯୋଗୁଁ କ୍ଷମତାର ବଳୟ ଭିତରେ ରହିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ଦୁଃସାହସିକ ପଦକ୍ଷେପ ନେବେ, ମୁଁ ଏକମତ। ଖାଲି କର୍ମମୟ ଜୀବନ ନାହିଁ ଆଜ୍ଞା, ଖେଳକୁଦରେ ମଧ୍ୟ ନିଜକୁ ନିୟୋଜିତ କରିବେ, ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଜିଲ୍ଲା, ରାଜ୍ୟ, ଜାତୀୟ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିବା ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ। ମାଙ୍ଗଳିକ କାର୍ଯ୍ୟ ଘରେ ସମ୍ପାଦନ ହେବ। ଏପରିକି ଯେଉଁ ସିଂହ ରାଶି ବ୍ୟକ୍ତିବିଶେଷମାନେ ଅବିବାହିତ ରହିଯାଇଛନ୍ତି, ଯେଉଁ ଜୀବନ ସାଥୀ ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ବଳକ ପାଇଁ ରାଜଜୋଟକ ହେବ। ଏଣୁ ବିବାହ ପାଇଁ ଅଗ୍ରିମ ତାରିଖ ଧାର୍ଯ୍ୟ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ତୁଳନାତ୍ମକ ନିଷ୍ପତ୍ତି ନେବା ସଙ୍ଗେ ସଙ୍ଗେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ମତ ପରିବର୍ତ୍ତନ କଲେ ମଧ୍ୟ ତା ପ୍ରଗତିଶୀଳ, ଗଠନମୂଳକ, କନଷ୍ଟ୍ରକ୍ଟିଭ ଡେସିସନ ନେବା ଯୋଗୁଁ ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ। ନାଁରୁ ହିଁ ଆପଣ ଜାଣୁଛନ୍ତି, ତୁଳସୀ ଦୁଇ ପତ୍ରରୁ ବାସେ, ବିଛାତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଏଣୁ ଅତ୍ୟନ୍ତ ଚତୁରତାର ସହିତ ଲାଇବିଲିଟି ଏସେଟକୁ ଆଖି ଆଗରେ ରଖି ତୁଳନାତ୍ମକ ନିଷ୍ପତ୍ତି ନେଇ ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଆଜିର ଦିନରେ ଯୋଜନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। କ୍ଷଣକୋପି ହେବେ, ସେଥିପାଇଁ ଆପଣ କଟୁ ସମାଲୋଚନା କରିବାର ଆବଶ୍ୟକତା ନାହିଁ, କାରଣ ଅତି ଦ୍ରୁତ ଆଜ୍ଞା ସେମାନେ। ମାନେ ଭାବି ବିଚାରି ମାପ ଜୁପ କରି ଆଜ୍ଞା ଆପଣ ଆମିଷ କରନ୍ତୁ, ନିରାମିଷ କରନ୍ତୁ, ଅତି ଚତୁରତା ସହିତ କେତିକି ଲଙ୍କା ଦରକାର, କେଉଁ ପରିସ୍ଥିତିରେ ପ୍ରଶାସନ ପାଇଁ କେତିକି କ୍ରୋଧ ଦରକାର, କାହା ସହିତ କେତିକି ସମ୍ପର୍କ ଦରକାର, ସୁଚିନ୍ତିତ ଯୋଜନା ଅନୁଯାୟୀ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ, ସମସ୍ତଙ୍କୁ ନିୟନ୍ତ୍ରଣାଧୀନ କରିବେ। ତଥାପି ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସମସ୍ତଙ୍କର ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରଷାଢ଼ ଧନୁ। ଆପଣଙ୍କର ଖରାପ ସମୟର ଅନ୍ତ ଘଟିଛି। ଯେମିତି ନୂତନ ମାସ ଆସିଲେ ସଂକ୍ରାନ୍ତି କୁହନ୍ତି, ତା ପୂର୍ବ ଦିନ ମାସାନ୍ତ ପଡ଼େ। ମାସର ଅନ୍ତ is equal to ମାସାନ୍ତ। ଏଣୁ ଧନୁରାଶି ପାଇଁ ଖରାପ ସମୟର ଅନ୍ତ ଘଟିଯାଇଛି। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ। ଆପଣଙ୍କ ନିରବତା, ସରଳତା, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ସମସ୍ତଙ୍କ ଦ୍ୱାରା ପ୍ରିୟ ପାତ୍ର କରାଇବ। ଏପରିକି ରାଜନୀତି କ୍ଷେତ୍ରରେ କର୍ମକର୍ତ୍ତା ଭାବେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଗଠନମୂଳକ ଦାୟିତ୍ୱ ଆପଣ ସୁଚାରୁ ରୂପେ ସମ୍ପାଦନ କରିବେ। ପରିବାରରେ ସମସ୍ତଙ୍କ ସହଯୋଗ ଓ ସହାନୁଭୂତିର ସହିତ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଥିବା ଯୋଗୁଁ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର, 21/10 ଉତ୍ତର ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି 5 ବର୍ଷ ପର୍ଯ୍ୟନ୍ତ ଭଲ ଚାଲିବ। ମକର କୁମ୍ଭ ରାଶି ପାଇଁ ସାଢ଼େ ସାତି ନାହିଁ, କିନ୍ତୁ ବର୍ତ୍ତମାନ ଆମେ ଆଜିର କଥା ଚିନ୍ତା କରୁଛେ। ସେ ଯେଉଁ ନକ୍ଷତ୍ର ହଉ, 21/10 ହଉ, 22/10 ହଉ, 23/10 ହଉ, ଉତ୍ତରଷାଢ଼ ମକର, ଶ୍ରବଣା ମକର, ଧନିଷ୍ଠ, ଅତି ଦ୍ରୁତ ଆଜ୍ଞା। ଏଇ ବ୍ୟକ୍ତି ବିଶେଷ ମାନେ ମକର କାହିଁକି ଧୃତ ପଦ ମୁଁ ଆପଣ ଏଡଜେକ୍ଟିଭ କହିଲି ସଂହାର କଥା କହିକିରି ଯେ ମକର ମାନେ କ୍ୟାପ୍ରିକନ୍, କୁମ୍ଭୀର, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ ଯୋଜନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କୌଣସି ଅନୁଷ୍ଠାନରେ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଦୀକ୍ଷିତ ଭାଷଣ ଦେବେ। ଫଳରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଭଲ ସମୟ ଚାଲୁଥିଲା, ଚାଲୁଛି, ଚାଲିବ। କହିବାର ତାତ୍ପର୍ଯ୍ୟ, time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। କିଏ ଆଜ୍ଞା? Was, is and shall are three children of time. ସମୟର ମଧ୍ୟ ତିନୋଟି, ଭୂତ, ବର୍ତ୍ତମାନ, ଭବିଷ୍ୟତ। ଆପଣଙ୍କର ଭୂତ ଭଲ ଥିଲା, ବର୍ତ୍ତମାନ ବି ଭଲ ଅଛି, ଭବିଷ୍ୟତ ବି ଭଲ। କାହିଁକି ଆପଣଙ୍କର ଚିନ୍ତାଧାରାକୁ ମୁଁ ସ୍ୱାଗତ କରିବି। ଭଗବାନ ଏମିତି ଉପାଦାନରେ ଆପଣ ଗଢ଼ିଛନ୍ତି। ଆପଣ ବରଫ ପରି କାମ କରନ୍ତି ଆଜ୍ଞା। ଖାଲି ବରଫଟା ଆପଣ ଥଣ୍ଡା ଦେଖୁଛନ୍ତି ବା ଯେଉଁଠି ଆବଶ୍ୟକ ନେଉଛନ୍ତି, ନାହିଁ ଆଜ୍ଞା। ବରଫ ନିଜେ ଜାଣିଛି, ତାର କେବେ ହେଲେ ଅହମ୍ଭାବ ନାହିଁ ଆପଣମାନଙ୍କ ପରି। ତାର ପୂର୍ବ ଅବସ୍ଥା ଜଳ ଥିଲା, ବାଷ୍ପ ପ୍ରକାର ପଳେଇ ଆସିଲା, ବରଫ ହେଇଗଲା। ସିଏ ଜାଣିଛି ଉତ୍ତାପ ଆସିଲା, ଆଉ ଥରେ ପୂର୍ବ ଅବସ୍ଥାକୁ ଫେରିଯିବି ଜଳ ପରି। କିନ୍ତୁ ତା ପାଖରେ ଅହଙ୍କାର ନାହିଁ। ତେଣୁ କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ ବରଫ ପରି ଚତୁରତା ପ୍ରୟୋଗ କରି ପ୍ରତ୍ୟେକ କାର୍ଯ୍ୟକୁ ହାସଲ କରିନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଗୃହରେ ରହିଯାଇଥିବା ପୁଅ, ଝିଅ, ବନ୍ଧୁ ବାନ୍ଧବମାନଙ୍କର ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଏପରିକି ମାନବିକତା ଦୃଷ୍ଟିକୋଣରୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ବହୁ ଦିନ ଧରି ହନ୍ତସନ୍ତ ଖର୍ଚ୍ଚାନ୍ତ ହେଇ ଯେଉଁ ଘର ନିର୍ମାଣ କରୁଥିଲେ, ପୂର୍ଣ୍ଣାଙ୍ଗ ହେବ ନିଶ୍ଚିତ ଭାବରେ। ଏପରିକି ପଞ୍ଜିକା ପ୍ରକାରେ ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ମଧ୍ୟ କରାଇବେ। ପଞ୍ଜିକାରେ ତ ଅଛି, ଆପଣମାନେ ଦେଖିବେ, ନଭେମ୍ବର 26, 27, ଡିସେମ୍ବର 1ରୁ 11, ଜାନୁଆରୀ 31ରୁ ମାର୍ଚ୍ଚ 14। ପୁଣି ଆମେ ନୂଆ ପଞ୍ଜିକା ମିଶିବା 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ ପଞ୍ଜିକା। ଏଣୁ ଆପଣ ତ ଘର ପୂର୍ଣ୍ଣାଙ୍ଗ କରିବେ, ନିଶ୍ଚିତ ଭାବେ ଏହି ସମୟ ସୀମା ମଧ୍ୟରେ ଗୃହ ପ୍ରବେଶ କରିବେ, ଗୃହ ପ୍ରତିଷ୍ଠା କରିବେ, ଉପଭୋଗ ମଧ୍ୟ କରିବେ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ଆଧୁନିକ ଗୃହ ଉପକରଣ ଖରିଦ କରିବେ। ଅମୃତବେଳା ମାହେନ୍ଦ୍ର ବେଳା ପାଖରେ ତାର ଆରମ୍ଭ ବି କରିବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଅଧିକ ଉପାର୍ଜନକ୍ଷମ ହେବା ପାଇଁ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ଅର୍ଥ ବିନିଯୋଗ କରି ବ୍ୟବସାୟରେ ମଧ୍ୟ ନିଜକୁ ସଂଶ୍ଳିଷ୍ଟ କରାଇବେ। ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା। ଇଏ ଗାଣିତିକ ହିସାବ ନିକାଶ କରିବା ପାଇଁ ମୀନ ରାଶି ଆଜ୍ଞା, ବେଳେବେଳେ ଲୋକେ ତାଙ୍କୁ ମାନେ କୁହନ୍ତି ଯେ ମାଛ କାର ନ ଖାଇ ଜଗତ ପାଇଁ। ଇଏ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। ସବୁବେଳେ ପ୍ରବାଦ ଠିକ୍ ନୁହେଁ ଆଜ୍ଞା, ବିରୋଧାତ୍ମକ ପ୍ରବାଦ ବି ଥାଏ। ଧୀର ପାଣି ପଥର କାଟେ, ଆର ବିରୋଧାତ୍ମକ ପ୍ରବାଦ ହେଲା ବେଗ ହିଁ ଉନ୍ନତିର ଲକ୍ଷଣ। କାହାକୁ ବିଶ୍ୱାସ କରିବେ? Justice delayed is justice denied, justice hurried is justice buried. ତେଣୁ ଏ ବିରୋଧାତ୍ମକ ପ୍ରବାଦ ଭିତରେ ଯିବା, ଆମେ ବିଲିଭ୍ କରିବା ବାସ୍ତବତା କ'ଣ। ବାସ୍ତବତା ଭିତରେ ଦେଖିଲେ ମୀନ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ବିବାହ କରିସାରିଛନ୍ତି, ବୈବାହିକ ଜୀବନ ସୁଖରେ କଟଉଛନ୍ତି, ଉପାର୍ଜନକ୍ଷମ ମଧ୍ୟ ଭଗବାନ କରିଛନ୍ତି, କିନ୍ତୁ ଯେଉଁ ଅଭାବ ରହିଯାଇଛି ପାରିବାରିକ ଅଭିବୃଦ୍ଧି, ସନ୍ତାନ ସନ୍ତତି। ଆଜିକାଲି ତ କୁକୁର ପିଲା ପାଉଛି, ପିମ୍ପୁଡ଼ି ପିଲା ପାଉଛି, ସେଟା ନାହିଁ। ଆପଣ ଭାରି ଚତୁର ମୀନ ରାଶି ବ୍ୟକ୍ତି। କାହିଁ ଆପଣ କାହିଁ କହିଲି ପାଣି ଭିତରେ ମାଛ ରହୁଛି, କାହିଁ କିଏ ତ କହୁନି ମାଛ ପାଣି ଭିତରେ ମାଛ ରହିଲେ ପାଣି ପିଉଛୁ କି ନାହିଁ, ପ୍ରଶ୍ନବାଚୀ। ଏଇ ବ୍ୟକ୍ତି ବିଶେଷମାନେ ଦୂରଦୃଷ୍ଟି ସମ୍ପନ୍ନ ହୋଇ ବୈବାହିକ ଜୀବନ ଉପଭୋଗ କଲା ପରେ, ଆର୍ଥିକ ସ୍ଥିତିକୁ ସୁଦୃଢ଼ କଲା ପରେ, ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ପ୍ରାପ୍ତି ପାଇଁ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିଛନ୍ତି। ଏଣୁ ଭଗବାନଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ଏପରି ସନ୍ତାନର ଜନକ ଜନନୀ ହେବା ସୌଭାଗ୍ୟର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଗୋଟିଏ ଅନୁରୋଧ ଆଉ ଗୋଟିଏ ସର୍ତ୍ତ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, କେ ନ୍ୟୁଜ୍ ତରଫରୁ ଡିସେମ୍ବର 2 ତାରିଖ ବୁଧବାର ଦିନ ମୋର ଜନ୍ମସ୍ଥାନ ସୋରଡ଼ା ବଡ଼ଦାଣ୍ଡ ସାହିରେ ଥିବା ମୋର ବାସଗୃହରେ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କ ଜାତକ ପରାମର୍ଶ ଦେବି। ଏଣୁ ଜାତକ ଧରି ଆସିବେ, ଏହି ସୁବିଧା ସୁଯୋଗକୁ ବିନିଯୋଗ କରନ୍ତୁ। ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।